କଂଗ୍ରେସର ଫ୍ୟୁଚର ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି।
ଓଡ଼ିଶାରେ ସାର୍?
ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯେଉଁଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା କଥା, ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଏଇ ଯେଉଁଗୁଡ଼ାକ ମୁଁ କହିଲି ଆପଣଙ୍କୁ, ଏଇ ଯେଉଁ ଭଳିଆ ନିଷ୍ପତ୍ତି ନିଆଯାଉଛି, ମାନେ ନିଷ୍ପତ୍ତି ଏନ୍ଏସି ମ୍ୟୁନିସିପାଲିଟିର ଯେଉଁଟା ହେଲା, ବିଭିନ୍ନ ସ୍ଥାନରେ ଯେଉଁ ଭଳିଆ ଅଶାନ୍ତି ଦେଖିବାକୁ ମିଳିଛି, ସେ ଦୃଷ୍ଟିରୁ ତାର ଆଡଭାଣ୍ଟେଜଟା କଂଗ୍ରେସ ନେଉଛି। ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି, ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାଟା କଂଗ୍ରେସ ଏବେ ନେଇଯାଉଛି।
ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି। ପାର୍ଲାମେଣ୍ଟରେ ଯେଉଁ ଇସ୍ୟୁ ଗୁଡ଼ାକ ଘଟୁଛି, ସେଥିରୁ ଲୋକ କ'ଣ ଆଉ ଆଜିକାଲି ମାନେ ଏତେ ସଚେତନ ନାହାନ୍ତି କି? ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ୱାକଫ ତାର କଣ ପ୍ରମାଣ?
ନାଇଁ, ୱାକଫ କେବଳ ନୁହେଁ, ଅନେକ ଇସ୍ୟୁ। 2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁ କହିଲା। ଏଇଟା ଭୂପିନ୍ଦର ସିଂ କହୁନାହିଁ, it is not my view. ସବୁବେଳେ ଅନୁରୋଧ କରିଛି ସବୁ, ଆମେ ଯଦି ଲୋକଙ୍କର ଇଚ୍ଛାଟାକୁ ଖାମଖିଆଲି ନେବା, ତାହେଲେ କ୍ଷତି ଦଳ ପାଇଁ ହେବ।